ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେ ରାଜସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ମନରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ମକର ସଂକ୍ରାନ୍ତିର ଭିଡ଼ିଓ ବନେଇ ପାରିନି, କାହିଁକିନା ମୋ ଦେହ ଟିକେ ଖରାପ ଥିଲା। ଆଉ ଏଇ 2 ଦିନ ହେଲା ଟିକେ ଭଲ ଲାଗୁଛି। ମୋ ତଣ୍ଟି ବି ବସିଯାଇଥିଲା, ସେଇଥିପାଇଁ ମୁଁ ଭଏସ୍ ବି ଦେଇପାରିବିନି ବୋଲି ଭିଡ଼ିଓ ବନେଇନି। ଆଉ ଏବେ ଦେଖନ୍ତୁ, ମୁଁ ଗାଧୋଇ ସାରିକି ପୂଜା ସାରିଲିନି ଆଉ ଏଇଠି ବସିକି ମୁଁ ପିଠା ଖାଉଛି। ଆଉ ଦେଖନ୍ତୁ, ମୁଁ ପିଠା ଖାଉଛି। ତ ମକର ସଂକ୍ରାନ୍ତି ତ ଭିଡ଼ିଓ ବନେଇନି, ବଟ୍ ଗାଁ ମାନଙ୍କରେ ତ 15 ଦିନ ଧରିକି ମକର ମନା ହୁଏ। ତ ମୁଁ ଏଇ ପିଠାର ରେସିପିଟି ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି। ତ ଚାଲନ୍ତୁ, ପ୍ରସ୍ତୁତ ପ୍ରଣାଳୀ ଦେଖିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆରିସା ପିଠା ପାଇଁ ମୁଁ ଏଠି 1 କିଲୋ ପାଖାପାଖି ଚାଉଳ ନେଇଛି। ତାକୁ ଭଲ ଭାବରେ ଧୋଇକି ଆଉ ଥରେ ଅଲଗା ପାଣି ଦେଇକି ଭଲ ଭାବରେ ବତୁରେଇ ଦେଉଛି। ମୁଁ ଏଠି ଚାଉଳକୁ ଓଭରନାଇଟ୍ ବତୁରେଇ ଦେଇଥିଲି। ଆପଣମାନେ ଚାହିଁବେ ତ ମର୍ଣ୍ଣିଂରେ 6-7 ଘଣ୍ଟା ଏମିତି ବତୁରେଇଲେ ବି ଚଳିବ। ଚାଉଳକୁ ଯେତେ ସମୟ ବତୁରେଇବେ, ଆଉ ପିଠାଟି ମଧ୍ୟ ସେତେ ଭଲ ହେଇଥାଏ। ଆଉ ଏଠି ଦେଖନ୍ତୁ, ମୁଁ ତ ଓଭରନାଇଟ୍ ବତୁରେଇ ଦେଇଥିଲି, ତ ଏବେ ତାକୁ ଛାଙ୍କିକି ବାହାରକୁ କାଢ଼ି ଦେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଆପଣମାନଙ୍କୁ ଦେଖାଉଛି, ମୁଁ ଚାଉଳକୁ ଯେଉଁ ବତୁରେଇ ଦେଇଥିଲି। ଆଉ ଦେଖନ୍ତୁ, ଚାଉଳ ପୁରା ବତୁରି ଯାଇଛି। ହାତରେ ଏମିତି ରବ୍ କଲେ ଚାଉଳ ଗୁଣ୍ଡ ହେଇଯାଉଛି, ମାନେ ଭାଙ୍ଗି ଯାଉଛି। ଆଉ ତାହେଲେ ମୁଁ ଏବେ ଛାଙ୍କି ଦେଉଛି ତାକୁ। ଦେଖନ୍ତୁ, ଛାଙ୍କିକି ତାକୁ ଗୋଟେ ହ୍ୱାଇଟ୍ କପ୍ ଛାଙ୍କିକି କିଛି ସମୟ ଗୋଟେ ଛାଙ୍କୁଣିରେ ରଖିଦେବା। ତାପରେ ରଖି ସାରିଲା ପରେ ଦେଖନ୍ତୁ, ମୁଁ ଏଇଠି ଗୋଟେ ହ୍ୱାଇଟ୍ କପଡ଼ାରେ ତାକୁ ଭଲ ଭାବରେ ଖେଳେଇ ଦେଇଛି। ଟିକେ ତା'ର ଏକ୍ସଟ୍ରା ପାଣି ଯେତେ ସବୁ ନିଗିଡ଼ି ଯିବ, ମୁଁ ସେଇ କପଡ଼ାଟି ସକ୍ କରିନେବ ଆଉ ପବନ ବାଜିକି ବି ଚାଉଳଟି ପୁରା ଶୁଖିଲା ହେଇଯିବ। ତାପରେ ତାକୁ ଚୁନା ତିଆରି କରିବି।
A few moments later.
ତ ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ, ଚାଉଳକୁ ଏମିତି କିଛି ସମୟ ଖେଳେଇକି ଶୁଖେଇବା ଦ୍ୱାରା ଚାଉଳ ପୁରା ଭଲ ଭାବରେ ଶୁଖିଯାଇଛି ବା ଚାଉଳରୁ ଏକ୍ସଟ୍ରା ପାଣି ସବୁ ନିଗିଡ଼ି ଯାଇଛି। ଆଉ ଦେଖନ୍ତୁ, କେମିତି ଡ୍ରାଏ ହେଇଯାଇଛି। ତ ଏବେ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିକି ତା'ର ଚୁନା ପ୍ରସ୍ତୁତ କରିଦେବା। ଆଉ ଦେଖନ୍ତୁ, ଏମିତି କିଛି ସମୟ ବତୁରାଇବା ଦ୍ୱାରା ଚାଉଳ ଏକାଥରକେ ଗ୍ରାଇଣ୍ଡିଙ୍ଗ ହେଇଯାଏ, ତାମାନେ ଥରରେ ହିଁ ଚୁନା ହେଇଯାଏ ଆଉ ତାକୁ ଚଲେଇବା ପାଇଁ ପଡ଼େନି। ଆଉ ଆରିସା ପିଠା ପାଇଁ ତ ଟିକେ ଖଦଡ଼ା ଥିଲେ ଭଲ। ମୁଁ ଦେଖନ୍ତୁ, ମୁଁ ସେମିତି ଟିକେ ଖଦଡ଼ିଆ ହିଁ ଚୁନା ତିଆରି କରିଛି। ତ ଆଉ ଏପଟେ ଦେଖନ୍ତୁ, ମୁଁ ଆରିସା ପିଠାରେ ପକାଇବା ପାଇଁ ନଡ଼ିଆ କରିକି ରଖିଛି, ଖସା ରଖିଛି ଆଉ ଚାରି ପାଞ୍ଚଟା ଗୁଜୁରାତି ନେଇଛି, ତାକୁ ବି ଟିକେ ଗୁଣ୍ଡ କରିଦେବି। ଆଉ କିଛି ବାଦାମ ମଞ୍ଜି ନେଇଛି, ବାଦାମ ମଞ୍ଜିକୁ ବି ଟିକେ ଗୁଣ୍ଡ କରିଦେବି। ଆଉ ସରି, ଆଉ ଗୁଡ଼ ନେଇଛି ଆଉ ରିଫାଇନ୍ ଅଏଲ୍। ତ ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍ରେ ମୁଁ ଏବେ ଗ୍ୟାସ୍କୁ ଅନ୍ କରିକି ଗୋଟେ ପାତ୍ର ବସେଇ ଦେଇଛି। ସେଥିରେ କିଛି ପାଣି ନେଉଛି ଆଉ ପାଣିରେ ସେଥିରେ ଗୁଡ଼ ଦେଇଦେଉଛି। ଗୁଡ଼କୁ ପାଗ ହେବା ପାଇଁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଟିକେ ମେଲ୍ଟ ହେଇକି ଗୁଡ଼ ଭଲ ଭାବରେ ଫୁଟିଲା ପରେ ମୁଁ ସେଥିରେ କିଛି ଗୁଜୁରାତି ଗୁଣ୍ଡ ଆଉ ଯେଉଁ ନଡ଼ିଆ କରିକି ରଖିଥିଲି ତାକୁ, ବାଦାମ ଗୁଣ୍ଡ ଆଉ ଖସା ସବୁକୁ ମିଶାଇକି ଆଉ କେମିତି ପିଠା ପ୍ରସ୍ତୁତ କରୁଛି, ଆପଣମାନେ ଦେଖନ୍ତୁ। ଆଉ ଗୋଟେ କଥା କହିଦେଉଛି ଫ୍ରେଣ୍ଡସ୍, ଏଇ ଗୁଡ଼ ପାଗ ହେଲା କି ନାହିଁ ଆପଣମାନେ କେମିତି ଜାଣିବେ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ମୁଁ ଯେଉଁ ଗୁଡ଼ ବସେଇଥିଲି ଆଉ ତା ଭଲ ଭାବରେ ଫୁଟିଲାନି। ଆଉ ଫୁଟିକି ପାଗ ହେଇଛି ନା ନାହିଁ ଜାଣିବା ପାଇଁ ମୁଁ ଗୋଟେ ତାଟିଆରେ ଗୋଟେ ଜାଗାରେ କିଛି ପାଣି ନେବେ ଆଉ ସେଥିରୁ କିଛି ଆଣିକି, କିଛି ଡ୍ରପ୍ ଆଣିକି ତାକୁ ଏମିତି ତାକୁ ଧରିଲେ ଛୋଟ ବଲ୍ ଜେଲି ଚକୋଲେଟ୍ ଭଳିଆ ହେଇଯିବ। ତ ଆମେ ଜାଣିପାରିବା କି ଏବେ ପାଗ ଠିକ୍ସେ ରେଡ଼ି ହେଇଯାଇଛି। ଆଉ ତ ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି ବି, ଆପଣମାନେ ଦେଖନ୍ତୁ। ତ ଏବେ ଆମର ପାଗ ତିଆରି ହେଇଯାଇଛି, ଗୁଡ଼ ପାଗ ରେଡ଼ି ହେଇଯାଇଛି। ମୁଁ ସେଥିରେ ଏବେ ଯାହା ଯାହା ମୁଁ କହିଲି ଆପଣମାନଙ୍କୁ, ସେଇଆ ହିଁ ଏଡ଼୍ କରିଦେଉଛି। ତାପରେ ଅଳ୍ପ ଅଳ୍ପ ଚୁନା ଦେଇକି ତାକୁ ଖଳି ପ୍ରସ୍ତୁତ କରିଦେଉଛି, ଆପଣମାନେ ଦେଖନ୍ତୁ। ଆଉ ଖଳି ହେଇସାରିଲା ପରେ ଗୋଟେ ଥାଳିରେ କିଛି ଅଏଲ୍ ମାରିକି ସେ ଖଳିକୁ କାଢ଼ିଦେବି ଥଣ୍ଡା ହେବା ପାଇଁ। ଆଉ ଥଣ୍ଡା ହେଇସାରିଲା ପରେ ତାକୁ ହାତରେ ଟିକେ ଅଏଲ୍ ଲଗେଇକି ଛୋଟ ଛୋଟ ଗୋଲା କରିକି, ଟିକେ ଟିକେ ପ୍ରେସ୍ କରିକି ଗୋଲାକାର ଆକୃତି ଦେଇକି ପିଠାକୁ ଭଲ ଭାବରେ ଛାଣିଦେବି ଓ ତାପରେ ଆରିସା ପିଠା ରେଡ଼ି ହେଇଯିବ। ଆପଣମାନେ ଦେଖନ୍ତୁ ମୁଁ କେମିତି କରୁଛି। ଆଉ ଆପଣମାନେ ଘରେ ବି ଏମିତି ଥରେ ମୋ ପ୍ରୋସେସ୍ରେ କରନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ତ ଫ୍ରେଣ୍ଡସ୍, ଦେଖନ୍ତୁ।
ବଢ଼ିଆ ଭଲ ଭାବରେ ଫୁଲିଛି ମଧ୍ୟ, ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଆପଣମାନେ ଘରେ ବି ଏମିତି ଥରେ ଟ୍ରାଏ କରନ୍ତୁ।
ତ ଫ୍ରେଣ୍ଡସ୍, ଦେଖିଲେ ତ ଆପଣମାନେ ମୁଁ କେମିତି ଆରିସା ପିଠା ତିଆରି କଲି। ଆରିସା ପିଠାର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣମାନେ ବି ଥରେ ଏମିତି ଘରେ ଟ୍ରାଏ କରନ୍ତୁ, ନିହାତି ଭଲ ଲାଗିବ। ଆଉ ମୁଁ ସେଠି ଟିକେ ନଡ଼ିଆ ଆଉ ବାଦାମ ଗୁଣ୍ଡକୁ ଏଡ଼୍ କରିଦେଇଛି ଆଉ ବହୁତ ଟେଷ୍ଟି ବି ଲାଗୁଥିଲା। ମୁଁ ବି ଖାଉଥିଲି, ଆମ ଘରେ ବି ସମସ୍ତେ ବହୁତ ଟେଷ୍ଟି ଲାଗୁଥିଲା ବୋଲି କହୁଥିଲେ। ଆଉ ମୁଁ ଏମିତି ହିଁ ତିଆରି କରେ। ଆପଣମାନେ ବି ପ୍ଲିଜ୍ ଏମିତି ଘରେ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗୁଛି। ତ ଫ୍ରେଣ୍ଡସ୍, ରଖୁଛି, ନମସ୍କାର, ଜୟ ଜଗନ୍ନାଥ।